ତାର ଶରୀରଟା ଆସିଲା ବଲାଙ୍ଗୀରରେ, ଆମ୍ବୁଲାନ୍ସରେ ଯେତେବେଳେ ଆସିଲା, ମୁଁ ତାକୁ ଦର୍ଶନ କଲି। ଏଇଟା ଗୋଟେ ନୂଆ ଜିନିଷ ହେଲା, ନୂଆ କଥା ହେଲା ଯେ ଗୁରୁଙ୍କର ଶ୍ରଦ୍ଧାଞ୍ଜଳି ଶିଷ୍ୟ ଦିଏ, କିନ୍ତୁ ଆଜି ଗୁରୁ ଶିଷ୍ୟର ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଛନ୍ତି। ଅତି ଦୁଃଖର ବିଷୟ, ଆମେ ଗୋଟେ ହୀରାକୁ ହରେଇ ବସିଛେ। ଶାସ୍ତ୍ରୀୟ ସଙ୍ଗୀତର ଗୋଟେ କାର୍ଯ୍ୟକ୍ରମ ହୁଏ ପ୍ରତ୍ୟେକ ବର୍ଷ, ଶାସ୍ତ୍ରୀୟ ରଜନୀ, ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ହୁଏ। ସେଥିରେ ମଧ୍ୟ ସେ ଭାଗ ନେଉଥିଲା ଏବଂ ତାପରେ ପରେ 8 ବର୍ଷ ପରେ ସେ ମୋତେ କହିଲା, "ସାର୍, ମୁଁ ବାହାରକୁ ଯିବା ପାଇଁ ଚାହୁଁଛି।" ଏବଂ ଅନୁମତି ନେଇ ମୁଁ ବି ତାକୁ କହିଥିଲି, ତୁ ଏଥର ବାହାରକୁ ଯିବୁ, କିନ୍ତୁ ନିଜକୁ ଜଗିକିରି ରଖ ଠିକ ହିସାବରେ।
ଏ ଯୋଉ ବାହାରକୁ ଯିବା କଥା କହିଲେ, ଏଇଟା କୋଉ ମସିହାରେ, କେବେ ଆପଣଙ୍କଠୁ ମାନେ ସଙ୍ଗୀତ ବିଷୟ ଶିଖି ଯାଇଥିଲେ ନା ଶିଖୁଥିଲେ?
ବିଶାରଦ କରିସାରିଲା ପରେ, ବିଶାରଦ ଶିଖି ସାରିଲା ପରେ।
କୋଉ ମସିହା ତଥାପି ଏଇଟା?
ଏଇଟା
କେତେ ବର୍ଷ ହେଇଥିବ ତାଙ୍କୁ ଅନୁମାନ?
ତାଙ୍କୁ ହେଇଥିବ ପ୍ରାୟ 18, 19, 20 ବର୍ଷ ହେଇଥିବ ତାଙ୍କୁ, ହଁ।
ସେ କଣ କହିଲେ, କେମିତି ବାହାରକୁ ଯିବା?
ସେ ମଝିରେ, ହଁ, ଯେତେବେଳେ ସେ ଶାସ୍ତ୍ରୀୟ ସଙ୍ଗୀତର ସବୁ ଜିନିଷ ଜାଣି ସାରିଲା ପରେ, ତାପରେ ତାର ଭାବ ସଙ୍ଗୀତ ପ୍ରତି ବିଶେଷ ଆଗ୍ରହ ମୁଁ ଦେଖିଲି। ଭାବ ସଙ୍ଗୀତରେ ଶାସ୍ତ୍ରୀୟ ସଙ୍ଗୀତର ଯୋଉ ମେଳ କରିକିରି ଯୋଉ ମାନେ ପ୍ରେଜେଣ୍ଟେସନ ଗୁଡାକ ହୁଏ, ସେଇ ଜିନିଷ ଗୁଡାକ ସେ ଭଲ ଭାବରେ କରିପାରୁଥିଲା। ତ ତାପରେ ପରେ ସେ ଆଗକୁ ବଢିବା ପାଇଁ ଚେଷ୍ଟା କଲା, ଚାହିଁଲା ଏବଂ ସେ ଆଗକୁ ଗଲା। ଆମର ଈଶ୍ୱର ଗୋଟେ ରିଆଲିଟି ଶୋ ଯୋଉ ଆସେ, ସେ ରିଆଲିଟି ଶୋରେ ସେ ପ୍ରଥମରେ ଭାଗ ନେଇଥିଲା। ବଲାଙ୍ଗୀରରେ ସେଟା ଅନୁଷ୍ଠିତ ହେଇଥିଲା ଏବଂ ତାର ଗୁରୁ ମଧ୍ୟ ସେ ତା ଗୁରୁଙ୍କୁ ମନେ ପକାଇ ସେ କାର୍ଯ୍ୟକ୍ରମରେ ଯୋଉ ମେଣ୍ଟର୍ସ ଆସିଥିଲେ, ତାଙ୍କୁ ମଧ୍ୟ ସେ କହିଥିଲା ଯେ ମୁଁ ଏମିତି ଶିଖିଛି ସାର୍, ଆଉ ମୁଁ ଭାବ ସଙ୍ଗୀତ ଆଡ଼େ ମତେ ଇଚ୍ଛା କରୁଛି ଯିବି ବୋଲିକିରି। ତ ସେ ଯାଇଥିଲା। ତାପରେ ପରେ ଆଗକୁ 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 ତାର ଉତ୍ତରୋତ୍ତର ଉନ୍ନତି ହେଇ ଚାଲିଲା।
ଯେତେବେଳେ ରିଆଲିଟି ଶୋରେ ସେ ପାଇଲେ ଗୋଟେ ଭଏସ ଅଫ the Odisha ଗୋଟେ ଯୋଉ ସେ ହଉଥିଲା ରିଆଲିଟି ଶୋ, ସେଥିରେ ସେ ଏକ ନମ୍ବର ହେଇଥିଲେ ଏବଂ ତାପରେ ସେ ବିଭିନ୍ନ ପ୍ଲେବ୍ୟାକ୍ ସିଙ୍ଗର ହେଇଥିଲେ। ସେଥିରେ ଆପଣଙ୍କୁ ଜଣାଇଥିଲେ କି ସାର୍, ଯାହା ହଉ ଏତେ ପରିଶ୍ରମ କରିକି ଯୋଉ ସାର୍ଥକ ହେଇଛି ଆପଣଙ୍କର ସଙ୍ଗେ ଶିକ୍ଷା କରିକି, ୟା ଉପରେ କଣ କହିବେ?
ହଁ, ମୁଁ ତ ନିହାତି ବହୁତ ଖୁସି ହେଇଥିଲି। ତାର ପ୍ରଥମ ଯୋଉ ଆଲବମରେ ମୁଁ ଗୀତ ଶୁଣିଲି, ଯାହା ହଉ, ମାନେ ଶାସ୍ତ୍ରୀୟ ସଙ୍ଗୀତର ପ୍ରୟୋଗଟା ଭାବ ସଙ୍ଗୀତରେ ସେ କିଛିଟା କରିପାରିଛି ବୋଲି ବହୁତ ଖୁସି ଲାଗିଥିଲା ମୋର। ମାନେ ଯୋଉ ଅନୁଷ୍ଠାନରେ ଆମର ସେ ଶିକ୍ଷା ଗ୍ରହଣ କରିଥିଲା, ସେଟାକୁ ସେ ସଫଳ ବୋଲିକିରି ମୁଁ ଭାବିଥିଲି। ଏବଂ ତାପରେ ପରେ କାର୍ଯ୍ୟ ବ୍ୟସ୍ତତା ଦୃଷ୍ଟିରୁ ତାର କାର୍ଯ୍ୟ ବ୍ୟସ୍ତତା ହଉ, ମୋର ହଉ, ଏମିତି ହେଇକିରି ତାର ଆଉ ମୋ ମଧ୍ୟରେ ମାନେ ଯୋଗାଯୋଗଟା ଧୀରେ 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 କମି ଯାଇଥିଲା। ଏବଂ ବାକି ଯୋଉ ଶିଷ୍ୟମାନେ ଅଛନ୍ତି, ସେମାନେ ଗଲେ ତାକୁ ଭେଟୁଥିଲେ, ବହୁତ ଖୁସି ହଉଥିଲା। ଆଉ ଯାହା ହଉ, ସବୁ ପ୍ରାୟ ମଞ୍ଚରେ ସେ ତା ଗୁରୁଜୀଙ୍କର ନାଁ ବି ନଉଥିଲା, ସେଟା ଗୋଟେ ବି ବହୁତ ଖୁସି ଲାଗୁଥିଲା। ଆଉ ତାପରେ ପରେ ଉପରକୁ ଗଲା ପରେ ବହୁତ ଶୁଣିକିରି ବହୁତ ଖୁସି ଲାଗୁଥିଲା, ହୃଦୟରେ ଆନନ୍ଦ ହଉଥିଲା। ଯାହା ହଉ, ଆଜି ତ ସେ ନାହିଁ, ଆମେ ଗୋଟେ ହୀରାଟେ।
ଏଇଠି ରଖିବି ଗୋଟେ କଥା, ଯେତେବେଳେ ସେ ଗୀତ ଗାଉଥିଲେ କିମ୍ବା ପ୍ଲେବ୍ୟାକ୍ ସିଙ୍ଗର ହେଲା ପରେ ଆପଣ ସାଙ୍ଗରେ କେମିତି ସମ୍ପର୍କ ତାଙ୍କର ଥିଲା, କେତେବେଳେ ଆସୁଥିଲେ? କାରଣ ଯାହା ଆମେ ଦେଖିଛୁ ବିଭିନ୍ନ ସୂଚନାରେ, ସେ ଛୋଟ ବଡ ସମସ୍ତଙ୍କର ସେ ମାନେ ଚରଣ ଧରିକି ପ୍ରଣାମ କରୁଥିଲେ। ସେ ଯୋଉ ଶିକ୍ଷା ଆପଣଙ୍କଠୁ ପାଇଥିଲେ, ତାପରେ ଆପଣଙ୍କ ସାଙ୍ଗରେ କେମିତି କଣ୍ଟାକ୍ଟରେ ଥିଲେ? କାରଣ ସେ କଟକରେ ଯେତେବେଳେ ଥିଲେ, ତା ସାଙ୍ଗେ ଆପଣଙ୍କ ସାଙ୍ଗେ କଣ୍ଟାକ୍ଟ କେମିତି ଥିଲେ?
ନାଇଁ, ବିଶେଷ କରି ଆଉ ସେ କଟକରେ ରହିଲା ପରେ ତ ମୋ ସାଙ୍ଗରେ ଏମିତି ସମ୍ପର୍କରେ ଆସିନାହିଁ। କିନ୍ତୁ ମୋର ଛାତ୍ର, ଅଲଗା ଛାତ୍ରମାନେ ଯୋଉ ଯାଉଥିଲେ, ସେ ଭାରି ଖୁସି ହଉଥିଲା। ଗୁରୁ ଭାଇ ବୋଲିକିରି ସେ କୁଣ୍ଢେଇ ପକାଏ ଆଉ ବହୁତ ଖୁସି ହୁଏ ଯେ ଆମେ ଗୁରୁଜୀଙ୍କଠୁ ଶିଖୁଛ, ମାନେ ବହୁତ ବଢିଆ ବୋଲିକିରି ସେ ସେତେବେଳେ ବି ବହୁତ ଉଲ୍ଲସିତ ହେଇକିରି ଆଉ ବାକି ପିଲାମାନଙ୍କୁ ସବୁ ବହୁତ ସ୍ନେହ କରୁଥିଲା।
ଶେଷ ଟାଇମରେ କେବେ ଆପଣ ତାଙ୍କ ସହିତ ଶେଷ ଦର୍ଶନ କେବେ କରିଛନ୍ତି ହ୍ୟୁମାନ ସାଗରକୁ?
ଆଉ ଶେଷ ଦର୍ଶନ କଣ, ସେ ଯେତେବେଳେ ତାର ଶରୀରଟା ଆସିଲା ବଲାଙ୍ଗୀରରେ, ଆମ୍ବୁଲାନ୍ସରେ ଯେତେବେଳେ ଆସିଲା, ମୁଁ ତାକୁ ଦର୍ଶନ କଲି। ଏଇଟା ଗୋଟେ ନୂଆ ଜିନିଷ ହେଲା, ନୂଆ କଥା ହେଲା ଯେ ଗୁରୁଙ୍କର ଶ୍ରଦ୍ଧାଞ୍ଜଳି ଶିଷ୍ୟ ଦିଏ, କିନ୍ତୁ ଆଜି ଗୁରୁ ଶିଷ୍ୟର ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଛନ୍ତି। ଅତି ଦୁଃଖର ବିଷୟ, ଆମେ ଗୋଟେ ହୀରାକୁ ହରେଇ ବସିଛେ।
ଯୋଉ କୁହାଯାଉଛି ଆପଣ ଆସିଲା ପରେ ଶେଷ ଦର୍ଶନ କହୁନି, ଯେତେବେଳେ ଆପଣ ସେ ଜୀବିତ ଥିଲାବେଳେ ଆପଣ ତାଙ୍କ ସାଙ୍ଗରେ ଲାଷ୍ଟ ମିଟ୍ କେବେ କରିଥିଲେ, କଣ କଥାବାର୍ତ୍ତା ହେଇଥିଲେ? ଆଚ୍ଛା, ମନେ ନାହିଁ। ଯେତେବେଳେ ଆପଣ ଶୁଣିଲେ କି ଦେଖନ୍ତୁ ଗୋଟେ ଆପଣ ଯାହାକୁ ଶିକ୍ଷା ଦେଇଥିଲେ, ଯିଏ ଏକ ନମ୍ବର, ଯିଏ ଟ୍ୟାଲେଣ୍ଟେଡ କୁହାଯାଉଛି, ଯଦି ଓଡ଼ିଶାକୁ ବମ୍ବେ ସିଙ୍ଗର ବନ୍ଦ କରୁଛନ୍ତି କିଏ, ସେ ହେଉଛନ୍ତି ହ୍ୟୁମାନ ସାଗର। କାରଣ ତାଙ୍କ ପାଖରେ ଯୋଉ ମଲ୍ଟି ଟ୍ୟାଲେଣ୍ଟେଡ ଥିଲା, କୁହାଯାଉଛି ତାଙ୍କ କଣ୍ଠରେ ସରସ୍ୱତୀ ବାସ କରୁଥିଲେ। ସେମିତି ଯଦି ଆମେ ଦେଖିବା, ତାହେଲେ କଣ କହିବେ? କାରଣ ସେତେବେଳେ ଯାହା ଦେଖୁଥିଲୁ ଆମେ, ଶେଷ ଆସିଲା ପରେ ଆପଣଙ୍କର ସେମିତି ଫିଲିଙ୍ଗସ କଣ ଥିଲା କି ଏତେ ପରିଶ୍ରମ କଲି, ଏତେ କଲି, ହଠାତ୍ ଗୋଟେ ଜୁଏଲଟା ଚାଲିଗଲା?
ସେତେବେଳେ ତ ମୁଁ ବିଶ୍ୱାସ କରିପାରିଲିନି। ସେଇଦିନ ଏକା ସକାଳୁ ମୁଁ ପିଲାମାନଙ୍କୁ କହୁଥିଲି, ହ୍ୟୁମାନ କଣ ଦେହ ଖରାପ ଅଛି ବୋଲି କହୁଛି, କେମିତି କଣ ଅଛି ଯାଇକିରି ଦେଖି ଆସିଲେ ହବ ବୋଲି। କିନ୍ତୁ ସନ୍ଧ୍ୟାରେ ଯେତେବେଳେ ମୁଁ ଫୋନ କରୁଛି, ସେତେବେଳେ ସେ ଆଉ ଏହି ଦୁନିଆରେ ନଥିଲା। ଏବଂ ସେ ଅଲଗା ସମସ୍ତଙ୍କ ଠାରୁ, ବାକି ଶିଷ୍ୟମାନଙ୍କ ଠାରୁ ତାର ସହାନୁଭୂତି, ସହନଶୀଳତା ଏବଂ ଧୈର୍ଯ୍ୟ ଏସବୁ ଜିନିଷ ବହୁତ ପ୍ରଖର ଥିଲା ଏବଂ ପରିଶ୍ରମୀ, ପରିଶ୍ରମ ବି ବହୁତ କରୁଥିଲା। ଆଉ ତାର ଏମିତି ଭଏସ ଯାହା ସେ ତିଆରି କରିଥିଲା, ନିଜକୁ ତିଆରି କରିଥିଲା। ଖାଲି ଗୁରୁ ଶିକ୍ଷା ଦେଇଦେଲେ ତ ହବନି, ପିଲାକୁ ବି ସେମିତି ନିଜକୁ ତିଆରି କରିବାକୁ ପଡିବ। ତ ସେ ଯୋଉ ତାର ଭଏସକୁ ତିଆରି କରିଥିଲା, ସେଟା ହୁଏତ ଗୋଟିଏରେ ଗୋଟିଏ ହେଇପାରେ।
ଯୋଉ କୁହାଯାଉଛି କି ତାଙ୍କର ଯଦି ମୃତ୍ୟୁର କାରଣ ଆପଣ ଦେଖୁଥିବେ ବିଭିନ୍ନ ଗଣମାଧ୍ୟମରେ ଯାହା ପ୍ରଚାର ଚାଲିଛି, ତେବେ ଆପଣ କଣ ଭାବୁଛନ୍ତି, କଣ ହେଇଥିବ? କିଏ ତାଙ୍କ ଅବହେଳା କରୁଥିଲା, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅବହେଳା କରୁଥିଲା, ନା ତାଙ୍କୁ ଏମିତି ପ୍ରେସରରେ ଥିଲେ କି ଡିପ୍ରେସନରେ ଥିଲେ, ଯାହା ଫଳରେ ଏମିତି ଘଟଣା ଘଟିଲା?
ସେ ବିଷୟରେ ତ ମୁଁ ଯେହେତୁ ମୁଁ ଦୂରରେ ରହୁଛି, ବଲାଙ୍ଗୀରରେ ରହୁଛି, ସେ ବିଷୟରେ ମୁଁ ଅଧିକ କିଛି ଜାଣିନାହିଁ। କିନ୍ତୁ ତଥାପି ମଧ୍ୟ କହିବି, ତାର ଯୋଉ ଲାଷ୍ଟ 2 ମାସରେ ଯୋଉ ସ୍ୱାସ୍ଥ୍ୟଗତ ତାକୁ ଦେଖିଲେ ଯେମିତି ଲାଗେ କିଛି ସେ ରୋଗିଣା ଅଛି ବୋଲି। ତ ଆମେ ତ ଏଠି ରହିକିରି କହିପାରିବାନି କିଛି।
ତାଙ୍କ ପରିବାର ସହିତ ଆପଣଙ୍କ ସମ୍ପର୍କ କେମିତି ଥିଲା, ଖାସ କରିକି ତାଙ୍କର ସ୍ତ୍ରୀ ସହିତ, ତାଙ୍କ ମାଙ୍କ ସହିତ?
ତାଙ୍କ ଘର ସହିତ ଆଗରୁ ମାନେ ଯେହେତୁ ଗଗନ ଆଜ୍ଞା ଆମର ତାଙ୍କର ମାମୁଁ ଯୋଉ, ସେ ଆମର ଅନୁଷ୍ଠାନ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ ଏବଂ ତାପରେ ତାଙ୍କର ବାପା ମଧ୍ୟ ଅନେକ ସମୟରେ ଅନୁଷ୍ଠାନକୁ ଆସୁଥିଲେ। ଆମମାନଙ୍କ ସହିତ ବି ଭଲ ତାଙ୍କର ମାନେ କଥା ଭାଷା, କଥା ବ୍ୟବହାର ବହୁତ ଭଲ ଥିଲା।
ଯୋଉ ଶୁଣାଯାଉଛି ମଝିରେ କି ତାଙ୍କର ଆଉ ତାଙ୍କ ସ୍ତ୍ରୀର ଗୋଟେ ଡିଷ୍ଟର୍ବ ହେଇଥିଲା, ଯାହା ଫଳରେ ସେ ଅଲଗା ରହୁଥିଲେ, ତାକୁ ଆପଣ ଶୁଣିଥିଲେ କି ମାନେ ସ୍ତ୍ରୀ ଗୋଟେ ଜାଗାରେ, ମାନେ ପିଲା ଗୋଟେ ଜାଗାରେ?
ସେଇ ଜିନିଷ ମାନେ କିଏ କଣ କହିବ, କିଏ କଣ କହୁଥିଲା, ଏସବୁ କହିବାରେ ତ ଆମେ ସବୁ ବିଶ୍ୱାସ କରିବାନି। ଯେତେବେଳେ ନ ଦେଖିଲା ପର୍ଯ୍ୟନ୍ତ ନିଜେ ଆଖିରେ, ସେତେବେଳେ ପର୍ଯ୍ୟନ୍ତ ନିଜେ ତ ଜାଣି ହବନି। ଆଉ
କିନ୍ତୁ ଏବେ ଯେ ଆମେ ଯାହା ମାଙ୍କର ପ୍ରତିକ୍ରିୟା ନେଉଥିଲୁ, ଏତେ ଦିନ ପରେ ତାଙ୍କ ମା ଆଜି ସାମ୍ନାକୁ ଆସିଛନ୍ତି, ଗଣମାଧ୍ୟମକୁ ଆସିଛନ୍ତି, ଯେ 21 ଦିନ ହେଲା ପାଟି ତାଙ୍କର ବନ୍ଦ ଥିଲା। ଏମିତିକି ବିଭିନ୍ନ କଳାକାର ସଂଘ ଯାଇକି ଆଲିଗେସନ ଆଣିଛନ୍ତି, କିଏ ମ୍ୟାନେଜର ଉପରେ, କିଏ ପିଏ ଉପରେ, କିଏ ଗୋଟେ ମହିଳା ସିଙ୍ଗର ଉପରେ, କିଏ ତାଙ୍କ ପାଇଁ ଆଜି ତାଙ୍କ ଜୀବନ ଯାଇଛି, ତାଙ୍କୁ ଷଡଯନ୍ତ୍ର କରିକି ମରାଯାଇଛି କିମ୍ବା ତାଙ୍କୁ ୟୁଜ୍ କରାଯାଇଛି। ଯୋଉଟା ଏବେ ତାଙ୍କର ମା ଆଜି ପ୍ରତିକ୍ରିୟା ଦେଇଥିଲେ କି ଆଜି ମୁଁ ବୟାନ ଦେବି, ଭୟଙ୍କର ବୟାନ ଦେବି। ତ ଆପଣ କଣ ଭାବୁଛନ୍ତି, ଯୋଉ ମା ଏତେ ଦିନ ହେଲା ଚୁପ୍ ଥିଲେ, ସେ କଣ ଚାପରେ ଚୁପ୍ ଥିଲେ, ନା ସେ ଭାବିଲେ କି ନାଇଁ, ମୋର ଆଗକୁ କେହି ନାହାନ୍ତି, ମୁଁ ଯଦି କେସ୍ କରିବି ମୋ ପାଇଁ ଲଢିବ କିଏ?
ମୁଁ ସେସବୁ ଜିନିଷ ତ ଆଜ୍ଞା ସେସବୁ ବିଷୟରେ ମୋର ଆକ୍ଚୁଆଲି ନଲେଜରେ ନାହିଁ। ଆଉ କଣ ହେଇଥିବ।
କିନ୍ତୁ ଖାଲି ଗୋଟେ ଆପଣ ସଙ୍ଗୀତ ଗୁରୁ ହିସାବରେ କଣ କହିବେ? ଅଲଗା ବି ଆପଣ ଶିଷ୍ୟ ତିଆରି କରିଛନ୍ତି, ହେଲ୍ଥ କନସିୟସ୍ କେତିକି ରହିବା କଥା? କାରଣ ଯୋଉ କୁହାଯାଉଛି ଠିକ ଟାଇମରେ ଖାଇବା, କାରଣ ଏ ଗୋଟେ କଳାକାର ଲାଇନ ଗୋଟେ ଏମିତି ନା ଠିକ ଟାଇମରେ ଖାଇପାରିବ, ନା ଠିକ ଟାଇମରେ ଶୋଇପାରିବ, ନା ଠିକ ଟାଇମରେ ପ୍ରୋଗ୍ରାମ କରିପାରିବ। ଏମିତି ଇଚ୍ଛା ନଥିଲେ ବି ତମକୁ ଯିବାକୁ ପଡିବ। ୟା ଉପରେ କଣ କହିବେ? ଗୋଟେ କଳାକାର କେମିତି ହବା ଦରକାର, ନିଜ ଶରୀରକୁ ମେଣ୍ଟେନ କରିବା ଦରକାର?
ନିହାତି ଭାବରେ ମୁଁ କହିବି, ଜଣେ କଳାକାର ନିଜ ଦେହକୁ ପ୍ରଥମରେ ସେ ଦେଖିବ, ତାପରେ ପ୍ରୋଗ୍ରାମ, ଏତେ ଯେ କାର୍ଯ୍ୟକ୍ରମରେ ବ୍ୟସ୍ତ ରହିକି ନିଜର ଦେହକୁ ମାନେ ପରିତ୍ୟାଗ କରିବାଟା, ନିଜର ଦେହକୁ ଅଣଦେଖା କରିବାଟା, ଏଟା ଯୁକ୍ତିଯୁକ୍ତ ହବ ନାହିଁ। ସମସ୍ତ କଳାକାରଙ୍କୁ ମୁଁ କହିବି, ନିଜର ଦେହ ପ୍ରତି ସଜାଗ ରହନ୍ତୁ ଏବଂ ଯେତିକି ନିଜର ଅଛି ସେତିକି ସେମାନେ ପରିଶ୍ରମ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ସାର୍, ଆପଣଙ୍କର ଏତେ ଯୋଉ ମୂଲ୍ୟବାନ ସମୟ ଆପଣ ଆମକୁ ଦେଇଥିବାରୁ। ତ ଦର୍ଶକ ବନ୍ଧୁ, ଯୋଉ କୁହାଯାଉଛି ଅଗ୍ରଗାମୀ ସାଂସ୍କୃତିକ ଅନୁଷ୍ଠାନ, ପ୍ରକୃତରେ ନା ଯେମିତି ଅଗ୍ରଗାମୀ, ସେମିତି ଏଇଠି ହ୍ୟୁମାନ ସାଗର ଏଠି ସଙ୍ଗୀତ ଶିକ୍ଷା କଲେ, ସେ ଧୀରେ ଧୀରେ ଆଗକୁ ଯାଇଥିଲେ ଏବଂ ତାଙ୍କ ଶିଷ୍ୟମାନେ ବି ସେମିତି ଧୀରେ ଧୀରେ ଆଗକୁ ଯାଉଛନ୍ତି। ଆମେ ବି ଆଶା କରିବୁ, ଆମେ ବି ଶୁଭକାମନା କରିବୁ କି ତାଙ୍କ ଅନୁଷ୍ଠାନଟା, ସାର୍ଙ୍କର, ଖାସ କରିକି ଶୁଭ୍ରାଂଶୁ ଶେଖର ମିଶ୍ର ଯେ ଅଗ୍ରଗାମୀର ମୁଖ୍ୟ ଅଛନ୍ତି, ସେ ତାଙ୍କର ସଂସ୍ଥା ସେମିତି ଆଗକୁ ଯାଉ, ଆଗକୁ ଉନ୍ନତି ହଉ। ଆଉ ଯାହା ସାର୍ କହିଲେ, ଆପଣ ଶୁଣୁଥିଲେ ହ୍ୟୁମାନ ସାଗରଙ୍କ ଉପରେ ଖାସ କରି ଆମର ଆଲୋଚନା, ଆପଣଙ୍କୁ କେମିତି ଲାଗିଲା? କାରଣ ଇଏ ହେଉଛନ୍ତି ପ୍ରଥମ ଗୁରୁ। ଯେମିତି ମା ହାତ ଧରିକି ଚାଲି ଶିଖାଏ, ସେମିତି ଗୁରୁ ୟାଙ୍କୁ ସାରେଗାମାପା ଶିଖେଇଥିଲେ। ଏବଂ ଆଜି ଦେଖନ୍ତୁ, ଗୋଟେ କୁହାଯାଉଛି ଓଡ଼ିଶାର ଗୋଟେ ଜୁଏଲ ହରେଇଲେ, ଯାହାକୁ ନେଇକି ଦିଗହରା ହେଇଯାଇଛି ପୁରା ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ତେଣୁ ଆମର ଆଲୋଚନା ଆପଣଙ୍କୁ କେମିତି ଲାଗିଲା, ଆମ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଟିଟଲାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।